କ୍ରିକେଟ ଆଡ଼କୁ ମୁହାଁଇଛି ବିତ୍ତଶାଳୀ ରାଷ୍ଟ୍ର ସାଉଦି ଆରବ। ନିଜ ଦେଶରେ ଆୟୋଜନ କରିବ ବିଶ୍ୱର ସବୁଠୁ ଧନୀ ଟି-20 ଲିଗ୍। ଆଇପିଏଲ୍ ଫ୍ରାଞ୍ଚାଇଜ୍ ମାଲିକ ଓ ବିସିସିଆଇ ସହ ଚାଲିଛି ଆଲୋଚନା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ଠାରୁ ଆହୁରି ମୋଟା ଅଙ୍କର ଟଙ୍କା ଦେଇ ଖେଳାଳିଙ୍କୁ ନିଲାମରେ କିଣାଯିବ। ମ୍ୟାଚ୍ ବେଳେ ବର୍ଣ୍ଣାଢ୍ୟ ପରିବେଶରେ ଝଲସି ଉଠିବ ଷ୍ଟାଡିୟମ। ଏଯାଏ ଫଟାଫଟ କ୍ରିକେଟରେ ଯେତେ ପରିମାଣର ଟଙ୍କା ଖର୍ଚ୍ଚ ହେଉଛି, ତାଠାରୁ ଅଧିକ ବ୍ୟୟବରାଦ ହେବ ଟୁର୍ଣ୍ଣାମେଣ୍ଟରେ। ଏପରି କିଛି ପ୍ରସ୍ତାବ ରଖି ବିଶ୍ୱର ସବୁଠୁ ଧନୀ ବା ବ୍ୟୟବହୁଳ ଟି-20 କ୍ରିକେଟ ଲିଗ୍ ଖୁବ୍ ଶୀଘ୍ର ଆରମ୍ଭ କରିବ ବିତ୍ତଶାଳୀ ଦେଶ ସାଉଦି ଆରବ। ଏବେ ବିଶ୍ୱର ସବୁଠୁ ଧନୀ କ୍ରିକେଟ ବୋର୍ଡ ବିସିସିଆଇର ଟି-20 ଲିଗ୍ ଆଇପିଏଲ୍ ସବୁଠୁ ବ୍ୟୟବହୁଳ ଟୁର୍ଣ୍ଣାମେଣ୍ଟର ମାନ୍ୟତା ପାଇଛି। ଏପରିକି ଆର୍ଥିକ କ୍ଷେତ୍ରରେ ଅନ୍ୟ କୌଣସି ଲିଗ୍ ଆଇପିଏଲ୍ର ନିକଟତର ହୋଇନାହାନ୍ତି। କିନ୍ତୁ ଆଗକୁ ସାଉଦି ଆରବ ବିଶ୍ୱର ସବୁଠୁ ଧନୀ ଟି-20 ଲିଗ୍ ଆୟୋଜନ କରିବାକୁ ବିଧିବଦ୍ଧ ଯୋଜନା କରିଛି। ପୂର୍ବରୁ ଫୁଟବଲ, ଫର୍ମୁଲା ୱାନ୍ ଭଳି ଖେଳରେ ବଡ଼ ଧରଣର ପୁଞ୍ଜି ନିବେଶ କରିବା ପରେ ଏବେ ସାଉଦି ଆରବର ନଜର କ୍ରିକେଟ ଉପରେ ପଡ଼ିଛି। ଆଇପିଏଲ୍ର ବିଭିନ୍ନ ଫ୍ରାଞ୍ଚାଇଜି ମାଲିକଙ୍କୁ ସାଉଦି ଆରବରେ ଟି-20 ଲିଗ୍ ଆରମ୍ଭ କରିବାକୁ ପ୍ରସ୍ତାବ ଦିଆଯାଇଛି। ପୂର୍ବରୁ ବିସିସିଆଇ ଭାରତୀୟ କ୍ରିକେଟରଙ୍କୁ ଆଇପିଏଲ୍ ବ୍ୟତୀତ ଅନ୍ୟ କୌଣସି ଲିଗ୍ରେ ଖେଳିବାକୁ ଅନୁମତି ଦେଉନଥିଲା। କିନ୍ତୁ ସାଉଦିରେ ଯଦି ଆଇପିଏଲ୍ଠୁ ଧନୀ ଲିଗ୍ ଆୟୋଜନ ହୁଏ, ତେବେ ବିସିସିଆଇର ନିୟମରେ କୋହଳ କରିପାରେ ବୋଲି କୁହାଯାଉଛି। ଏନେଇ ଗତ ପ୍ରାୟ ବର୍ଷେ ହେବ ସାଉଦି ଆରବ କ୍ରିକେଟ ଫେଡେରେସନ ସହ ବିସିସିଆଇ ଅଧିକାରୀ ଓ ଆଇପିଏଲ୍ ଫ୍ରାଞ୍ଚାଇଜ୍ ମାଲିକଙ୍କ ଆଲୋଚନା ଚାଲିଛି। ସାଉଦି ଅଧିକାରୀମାନେ ମଧ୍ୟ ଆଇପିଏଲ୍ର ବିଭିନ୍ନ ମ୍ୟାଚ୍ରେ ଷ୍ଟାଡିୟମରେ ଉପସ୍ଥିତ ରହିବା ଘଟଣା ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ନିଜ ଦେଶରେ କ୍ରିକେଟକୁ ବିକଶିତ କରିବାକୁ ଏସିଆ କପ୍ କିଛି ମ୍ୟାଚ୍ କି ଆଇପିଏଲ୍ର କିଛି ମ୍ୟାଚ୍ ସାଉଦି ଆରବରେ ଆୟୋଜନ କରିବା ପାଇଁ ବିସିସିଆଇ ଆଗରେ ପ୍ରସ୍ତାବ ମଧ୍ୟ ରଖାଯାଇଛି। ଆଉ ସାଉଦିର କ୍ରିକେଟ ଲିଗ୍କୁ ଆଇସିସିର ସ୍ୱୀକୃତି ମିଳିଲେ ବିଶ୍ୱର ସବୁ ଦେଶର ଖେଳାଳି ସେଥିରେ ଖେଳିବାର ଆଶା କରାଯାଉଛି। Bureau report, rising Odisha.